ଚୌଦ୍ଵାର ଡିହସାହି ଗ୍ରାମରେ ଆରମ୍ଭ ହୋଇଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। 3 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମର ଆଜି ହେଉଛି ପ୍ରଥମ ଦିବସ। ତେବେ ଆଜି ସକାଳୁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଗ୍ରାମର ଆବାଳ ବୃଦ୍ଧ ବନିତା ଏବଂ ମା ମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଭକ୍ତମାନେ ନୂତନ ବସ୍ତ୍ର ପରିଧାନ କରି ନିକଟସ୍ଥ ଶନି ମନ୍ଦିରଠାରେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମହାନଦୀରୁ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ପ୍ରାୟ 650ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟ, ଘଣ୍ଟି, ପାରମ୍ପରିକ ବାଦ୍ୟ, ହୁଳହୁଳି, ହରିନାମ, ଶଙ୍ଖ ବଜାଇ ଗ୍ରାମ୍ୟ ପରିକ୍ରମା କରି ନିକଟସ୍ଥ ବଉଳ ଦାଣ୍ଡରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ପରେ ନିମନ୍ତ୍ରିତ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ପୂଜକ ଭାବେ ପଣ୍ଡିତ ଦିବାକର ପଣ୍ଡାଙ୍କ ସମେତ ଅନେକ ବିଦ୍ୱାନ ବ୍ରାହ୍ମଣମାନଙ୍କ ମନ୍ତ୍ରପାଠ ସହିତ ସମଗ୍ର ଗ୍ରାମ ଏବଂ ଏହାର ଚତୁଃପାର୍ଶ୍ୱ ହୋଇଉଠିଥିଲା ଜଗନ୍ନାଥମୟ। ଡିହସାହି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାରୁ କମିଟି ପକ୍ଷରୁ ମୁଖ୍ୟ ଉପଦେଷ୍ଟା ଶ୍ରୀଧର ରାଉଳ, ସଭାପତି ଭରତଚନ୍ଦ୍ର ପରିଡ଼ା, ସମ୍ପାଦକ ନରେଶ ଚନ୍ଦ୍ର ମହାରଣା, କୋଷାଧ୍ୟକ୍ଷ ରଞ୍ଜନ ପରିଡ଼ା, ମନ୍ଦିର ମୁଖ୍ୟ ପୂଜକ ନବକିଶୋର ପଣ୍ଡାଙ୍କ ସହିତ ସେବାୟତ ସୁବ୍ରତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ମହାପ୍ରଭୁଙ୍କ କୃପାଲାଭ କରିଥିଲେ। କଟକ।
ମୁଁ କଳପଡ଼ା ଜଗନ୍ନାଥ ସେବା ସମିତିର ସଭାପତି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଠାକୁର ବହୁତ ପୁରୁଣା ଇଏରେ ଥିଲେ, ଏବେ ମୋ ନୂଆ ମନ୍ଦିର, ନୂତନ ମନ୍ଦିର କରାହେଇଛି। ସେଥିରେ ଠାକୁରଙ୍କୁ ଆମେ ପ୍ରତିଷ୍ଠା କରି ଇଏ କରିଛୁ ଯେ ଯାଉ ବହୁତ ସୁରୁଖୁରୁରେ ଆମର କାର୍ଯ୍ୟ ସମ୍ପନ୍ନ କରାଯାଉଛି।
ମୁଁ ଏ ଜଗନ୍ନାଥ ସେବା ସମିତିର ଉପଦେଷ୍ଟା।
କ'ଣ କହିବେ, ଆପଣଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମର 100-200 ବର୍ଷର ମନ୍ଦିର ଆଜି ନୂତନ ଭାବେ ପ୍ରତିଷ୍ଠା ହେଉଛି ଏବଂ 3 ଦିନ ଧରିକି ହେବ। ଅକ୍ଷି ତୃତୀୟା ଦିନ ଆମର ପୂର୍ଣ୍ଣାହୁତି ହେବ ଏବଂ ଏ ଗ୍ରାମର ସବୁ ଲୋକ, ମାନେ ସବୁ ଲୋକଙ୍କର ସହଯୋଗ, ଏମିତିକି କାହାର ସହଯୋଗ ନାହିଁ, ସମସ୍ତେ ଘରେ ଘରେ ଏ ମନ୍ଦିର ପାଇଁ ଏତେ ସହଯୋଗ ମିଳିଛି, ମୁଁ କଳନା କରିଥିଲି। ଖାଲି ଆମରି ପଞ୍ଚାୟତ ନୁହଁ, ଏ 50-60ଟା ପଞ୍ଚାୟତ, ସହର, CDA, Bidanasi ଲଗେଇ ସବୁ ଲୋକ ଆମକୁ ଏ ମନ୍ଦିରକୁ ଆଜି ସହଯୋଗ କରୁଛନ୍ତି। ଏ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଆମେ ଏଠି କିଛି ନୁହେଁ, ଆମେ ନାମକୁ ମାତ୍ର, ଆମେ ସେବକ, କିନ୍ତୁ ପ୍ରଭୁ ହେଉଛନ୍ତି ସବୁ କିଛି। ଏ ପ୍ରଭୁ ଜଗନ୍ନାଥ ଏ ଲୋକଙ୍କୁ ବହୁତ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ, ତାଙ୍କର ଆରୋଗ୍ୟ କାମନା ମୁଁ କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ। ହରିହର ପାତ୍ର, ଜଗନ୍ନାଥଙ୍କର ଜଣେ ଗରିବ ସେବକ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେଇ ପ୍ରଭୁ ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ, ସେଇ ପରମେଶ୍ୱର ଜଗତରନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କ ଚରଣାରବିନ୍ଦରେ ଆଜି ଏହି ଭବ୍ୟ କାର୍ଯ୍ୟକ୍ରମ ଡିହସାହି ଗ୍ରାମସ୍ଥିତ ଦଧିବାମନ ଯେଉଁ ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନେକ ଦିନରୁ ଠାକୁର ଅବହେଳିତ ଅବସ୍ଥାରେ ଥିଲେ ମଧ୍ୟ ଏହି ଗ୍ରାମବାସୀଙ୍କ ଉଦ୍ୟମ ତଥା ଓଡ଼ିଶାବାସୀଙ୍କର ସମସ୍ତଙ୍କର ଅପ୍ରାଣ ଚେଷ୍ଟାରେ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ଡିହସାହି ସ୍ଥିତ ବାସଭବନରେ, ଠାକୁରଙ୍କର ବାସଭବନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୁଣ୍ୟ ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ସମାଗମ ଚାଲିଛି। ଆଜି କଳସ ଯାତ୍ରାରେ ପ୍ରାୟତଃ 1500ରୁ 2000 ମହିଳାମାନେ ଶାଢ଼ୀ, ନବ ଶାଢ଼ୀ ନିର୍ମିତ ଶାଢ଼ୀ ପିନ୍ଧି କଳସ ଯାତ୍ରା କରି ଏ ଖରାରେ ଚାଲି ଚାଲି ପୂର୍ଣ୍ଣ ଖାଲି ହସ୍ତରେ ଆସି ଆମର ପ୍ରଭୁଙ୍କ ଚରଣବିନ୍ଦରେ କଳସ ସ୍ଥାପନା କରି ଆଜି ଏହି ଭବ୍ୟ କାର୍ଯ୍ୟକ୍ରମକୁ ଆହୁରି ସାଫଲ୍ୟମଣ୍ଡିତ କରିଛନ୍ତି। ଯେ ଅଶେଷ ଅଶେଷ ଧନ୍ୟବାଦ ଦେଉ ଆମର ଏଇ ଓଡ଼ିଶାବାସୀ ସହିତ ଆମର କଅଳପଡ଼ା ଗ୍ରାମ ପଞ୍ଚାୟତର ଚତୁଃପାର୍ଶ୍ୱରେ ଥିବା ଅନେକ ଶ୍ରଦ୍ଧାଳୁ ଭକ୍ତ, ପ୍ରଭୁଙ୍କର ଭକ୍ତ, ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆହୁରି ମଧ୍ୟ ଅନୁରୋଧ କରୁଛୁ, ଆମର ଯେଉଁ ଏଇ 3 ଦିନ ଧରି କାର୍ଯ୍ୟକ୍ରମ ଚାଲି ରହିବ ଡିହସାହି ସ୍ଥିତ ଦଧିବାମନ ଯେଉଁ କାର୍ଯ୍ୟ କମିଟିରେ, ତେଣୁ ସମସ୍ତେ ଅନୁରୋଧ କରୁଛୁ, ସମସ୍ତେ ଆସି ଏଠି ସହଯୋଗ କରନ୍ତୁ ଆଉ ଠାକୁରଙ୍କର ପ୍ରସାଦ ସେବନ ପ୍ରତ୍ୟେକ ଦିନ ହେବ, ଏଠି ସେବନ କରନ୍ତୁ ଆଉ ପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ଏହା କହି ଜଗନ୍ନାଥଙ୍କ ଚରଣରେ ଆମେ ଆଉ ଥରେ ସମର୍ପଣ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ନରେଶ ଚନ୍ଦ୍ର ମହାରଣା, ଜୟ ଜଗନ୍ନାଥ। ଆଜି ଆମର ଏ ଡିହସାହି ଶ୍ରୀ ଜଗନ୍ନାଥ ସେବା ସମିତିର ସମ୍ପାଦକ। ଆଜି ଆମର ଦ୍ୱିତୀୟ ଦିବସ ମନ୍ଦିର ପ୍ରତିଷ୍ଠା ଉତ୍ସବର। ଆଜି କଳସ ଶୋଭାଯାତ୍ରା ଥିଲା, ଗତକାଲି ଅଙ୍କୁରାରୋପଣ ହୋଇଥିଲା ଏବଂ ଏ 4 ଦିନ ଧରି ଚାଲିବ ହୋମ ଯଜ୍ଞ। ପୁରୀରୁ ମହାନ ପଣ୍ଡିତମାନେ ଆସିଛନ୍ତି, ଏଥିରେ ଯଜ୍ଞ କାର୍ଯ୍ୟ କରୁଛନ୍ତି। ଆମର ଏଇ ସ୍ଥାନୀୟ ପଣ୍ଡାମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି, ବ୍ରାହ୍ମଣ ସମାଜ ସହଯୋଗ କରୁଛନ୍ତି ଏବଂ ବହୁତ ପୁରୁଣା ମନ୍ଦିର, ଆଜକୁ 150 ବର୍ଷ ତଳର ମନ୍ଦିର। ମନ୍ଦିର ଭାଙ୍ଗି ଯାଇଥିଲା, ନୂତନ ମନ୍ଦିର ତିଆରି ହେଇଛି। ଆଜି ତା'ର ମହାପ୍ରଭୁ ତାଙ୍କ ନୂତନ ଘରକୁ ପ୍ରବେଶ କରିବେ ଏବଂ ଆମେ ବହୁତ ଖୁସି ଅଛୁ। ଗ୍ରାମବାସୀମାନେ ବହୁତ ଖୁସି। ଡିହସାହି ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ଏ ଅଞ୍ଚଳବାସୀ, ଏ 4-5 ଖଣ୍ଡ ପଞ୍ଚାୟତ ଏବଂ ଆମ କଳପଡ଼ା ପଞ୍ଚାୟତ ଏବଂ ଚୌଦ୍ଵାର ମ୍ୟୁନିସିପାଲିଟି, ଟାଙ୍ଗୀ ଚୌଦ୍ଵାର ବ୍ଲକର ସମସ୍ତ ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସଦାରେ ରୁହନ୍ତୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଦିନ ଧରି ପୂଜା?
ଆମର ଆଜି ଯେଉଁ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ହେଉଛି କଳସ ଶୋଭାଯାତ୍ରା, ଅଗ୍ନିସ୍ଥାପନ। କଳସ ଶୋଭାଯାତ୍ରା ସରିଗଲାଣି। ବର୍ତ୍ତମାନ କଳସ ଶୋଭାଯାତ୍ରା ପାଖାପାଖି 651 ଜଣ ମହିଳା ଯୋଗ ଦେଇଥିଲେ ଏବଂ ପୁରୁଷ ଆବାଳ ବୃଦ୍ଧବନିତା ସମସ୍ତେ ଏଥିରେ ଯୋଗ ଦେଇଥିଲେ। ପାଖାପାଖି 1000ରୁ 1100 ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଆମର ଗ୍ରାମର ପ୍ରଥମ ଶନି ମନ୍ଦିର ହୁଟୁଲା ପଡ଼ିଆଠାରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆସି ଜଗନ୍ନାଥ ମନ୍ଦିର ଦଧିବାମନ ପ୍ରାଙ୍ଗଣରେ ସମାପ୍ତ ହୋଇଛି।
କ'ଣ ମାହାତ୍ମ୍ୟ ରହିଛି ମହାପ୍ରଭୁଙ୍କର? କ'ଣ ମାହାତ୍ମ୍ୟ ରହିଛି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ଦଧିବାମନଙ୍କର ଏଠି ମାନେ ଦାରୁ ବ୍ରହ୍ମ, ଏଠି ଦାରୁ ବ୍ରହ୍ମ ତାଙ୍କର ମାନେ ଆବିର୍ଭାବ କେବେ ହେଇଥିଲା ଆମେ ତ ଜାଣିନୁ। ପାଖାପାଖି 150 ବର୍ଷ ତଳ ଏଠି ଥିଲେ। ଏଠିକାର ଆଠଗଡ଼ ରାଜା ଏଠି ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କର ଖଞ୍ଜଣା ଏଠି ରଖିଛନ୍ତି, ତାଙ୍କର ଖଞ୍ଜା ରଖିଛନ୍ତି, ଖଞ୍ଜା ବି ଏଠି ଖାଉଛନ୍ତି, ବ୍ରାହ୍ମଣ ସମାଜ ଖାଉଛନ୍ତି, ତାଙ୍କର ସେବା କରୁଛନ୍ତି, ନୀତି କରୁଛନ୍ତି, ଭଲ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ବେହେରା, କଳପଡ଼ା ଗ୍ରାମର। ମୁଁ ଜଣେ ଜଗନ୍ନାଥଙ୍କର ଜଣେ ଭକ୍ତ। ମୋତେ ଖୁସି ଲାଗୁଛି ଯେ ଆଜିକି 3 ବର୍ଷ ହେଲା ଆମେ ଠାକୁର ମନ୍ଦିର ପ୍ରତିଷ୍ଠା ଆଉ କରିବା ପାଇଁ କେତେ ପରିଶ୍ରମ କରିଛୁ, ସେ ପରିଶ୍ରମ ଆଜି ସଫଳମଣ୍ଡିତ ହେଇଛି। ମୁଁ ଗର୍ବ ଆଉ ଗୌରବ ସହିତ ମାନେ ଆମେ କଳପଡ଼ାବାସୀ ଜଗନ୍ନାଥଙ୍କ ଭକ୍ତ କହିବା ପାଇଁ ଆମେ ମାନେ ଖୁସି ଅନୁଭବ କରୁଛୁ ଏବଂ ଗର୍ବ ଅନୁଭବ କରୁଛୁ। ଆମର ପାଖାପାଖି ଆଞ୍ଚଳିକର କିଛି ଯଦି ମା ଆଉ କି ଭଉଣୀ ଭାଇମାନେ ଯଦି ଅଛନ୍ତି, ଏ ପର୍ବଟିକୁ, ଏ ପୂଜାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆସିକି ଅନୁଷ୍ଠାନକୁ ଯୋଗଦାନ କରନ୍ତୁ ଏବଂ ସମସ୍ତଙ୍କୁ ଭକ୍ତମାନଙ୍କୁ ଉତ୍ସାହ କରିବା ସହିତ ଆମକୁ ମାନେ ଆନନ୍ଦିତ ଆମେ ଲାଭ କରିହେବୁ। ତେଣୁକରି ଆମର ଏଇ ପ୍ରତିଷ୍ଠା, ଜଗନ୍ନାଥ ପ୍ରତିଷ୍ଠା କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି ଆମକୁ, କେତେ ପରିଶ୍ରମ କରିବାକୁ ପଡ଼ିଛି, ଆଜି ପରିଶ୍ରମ ଆଜି ସଫଳ ହେଇପାରିଛି, ସେଥିପାଇଁ ଆମକୁ ଭଲ ଲାଗୁଛି। ପ୍ରଭୁ, ଆମେ ଠାକୁରଙ୍କୁ ମୁଣ୍ଡିଆ ପଡ଼ୁଛୁ, ପ୍ରଭୁ ସବେ କଳପଡ଼ାବାସୀ ଏବଂ ଆମ ଦେଶବାସୀମାନଙ୍କ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ମାହାତ୍ମ୍ୟ ରହିଛି ମହାପ୍ରଭୁଙ୍କର?
ଏଠି ମହାତ୍ମାଙ୍କର ବହୁତ କିଛି ମାନେ ମାହାତ୍ମ୍ୟ ରହିଛି। କାରଣ ତୁମେ ଯଦି ଶ୍ରଦ୍ଧାରେ, ଠାକୁର ଭୋଗ ଫୁଲ ଫଳ କିଛି ମାଗୁନାହାନ୍ତି, ତୁମେ ଯଦି ଶ୍ରଦ୍ଧାରେ ଟିକେ ପତ୍ର ଟିକେ ଯଦି ଦେବ, ଠାକୁର ତୁମେ ସେ ପତ୍ରରେ ତୁମ ପ୍ରତି ଏତେ ମାନେ ଆଶୀର୍ବାଦ ବର୍ଷଣ କରିଛନ୍ତି। ଆମେ ନିଜ ଅଙ୍ଗେ ଲିଭେଇଛୁ ଆଉ ନିଜେ ଅଙ୍ଗେ ଲିଭେଇକି ଆଜି ଆମ ମାନେ ହୃଦୟ ଖୋଲିକି ଆଜି କହୁଛି ଜୟ ଜଗନ୍ନାଥ ହେଲା। ତେଣୁକରି କାହାର କିଛି ଅସୁବିଧା ହେବନି କି କାହାର କିଛି ଅସୁବିଧା ହେବାକୁ ହିଁ ଭଗବାନ ଦେଇନାହାନ୍ତି। ସେତିକି ଆତ୍ମବିଶ୍ୱାସ ରହିଛି ବୋଲି ଆଜି ଆମେ ଠାକୁରଙ୍କ ପାଖକୁ ଆସିକି ଆମ ଦୁଃଖ ଆମେ ଜଣେଇଛୁ। ଆମେ ଆଶା କରୁଛୁ ଆପଣମାନେ ଆସିକି ଆମ ଏଇ ପର୍ବଟିକୁ, ଏଇ ଉତ୍ସବଟିକୁ ଅଧିକ ଜାଗ୍ରତ କରନ୍ତୁ, ଉତ୍ସାହ କରନ୍ତୁ ଏବଂ ଆମେମାନେ ଖୁସି ହେବୁ।
ରଶ୍ମିରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ମହାପ୍ରଭୁଙ୍କ ମନ୍ଦିର ଆଜି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲିଛି?
ଆଜି ଯାହା ସମସ୍ତଙ୍କ ସୌଭାଗ୍ୟ ଦିନ ଆଜି, ଯାହା ଆମ ଏତେ ବଡ଼ ଗାଁ ଯେଉଁଥିରେ କି ପାଖାପାଖି 5000 ପାଖାପାଖି ଗ୍ରାମବାସୀ ହେବେ, ଆଜି ସେମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ଭକ୍ତ ବତ୍ସଳ ହେଇଛି ଆଜି ଆମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଏବଂ ଆଜି ପାଖାପାଖି 50 ବର୍ଷର ମନ୍ଦିର ଯେଉଁଟାକି ଆମର ଥିଲା, ବିଗ୍ରହ ପୂଜା ହେଉଥିଲେ, ନୂତନ ମନ୍ଦିର ନଥିଲା, ଯାହାକି ଆଜି ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗ, ପ୍ରଶାସନ ସହଯୋଗରେ ଆଜି ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ ଏବଂ ସମସ୍ତଙ୍କ ସହଯୋଗ ରହିଛି। ଏବଂ ଏହା ପ୍ରଭୁ ଜଗନ୍ନାଥଙ୍କ ଯାହା ଇଚ୍ଛା, ଆଜି ସେଇଟା ଆମ ସମସ୍ତଙ୍କ ପାଇଁ ଆଜି ମନସ୍କାମନା ପୂର୍ଣ୍ଣ ହୋଇଛି।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଇଏ ପାଖାପାଖି 4 ଦିନ ଧରି ଚାଲିବ। 30 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ତ ମନ୍ଦିର ପ୍ରତିଷ୍ଠା ଅଛି ଆମର 30 ତାରିଖ ଦିନ। କ'ଣ
କେମିତି କ'ଣ ଆୟୋଜନ ହେଇଛି କମିଟି ପକ୍ଷରୁ ବା ଗ୍ରାମବାସୀଙ୍କ ତରଫରୁ?
ଆଉ କମିଟିଙ୍କ ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ପ୍ରଶାସନ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହୋଇପାରିଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଏଇଟା କାହାର, ଏଇଟା ପ୍ରଭୁ ଜଗନ୍ନାଥ ଯାହା ଚାହିଁବେ ସେୟା କରିବେ। ତେଣୁ ସେ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି ସବୁ କାର୍ଯ୍ୟକ୍ରମ।
କ'ଣ ମାହାତ୍ମ୍ୟ ରହିଛି ମହାପ୍ରଭୁଙ୍କର?
ପ୍ରଭୁଙ୍କର ଅଲୌକିକ ନିଶ୍ଚିନ୍ତ ଅଛି, ଅଲୌକିକ ଶକ୍ତି ଅଛି। ଆଜି ଯାହା ଢୁ ଢୁ ଖରା, ଏ ଯେଉଁ ଖରା ପାଖାପାଖି 45 ଡିଗ୍ରୀ ଖରା, ଆଜି ଏତେ ପଞ୍ଚାୟତ ଗ୍ରାମ ଆମର ହେଇଛନ୍ତି, ଭକ୍ତବତ୍ସଳ ହେଇଛନ୍ତି। ତତଲା ଖରାରେ ବି ଆଜି ଲୋକ ପୁରା ନିଜେ ତାଙ୍କର କଳସ ଧରି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ସମର୍ପଣ ହୋଇଛନ୍ତି। ଯାଉ ଏ ସମସ୍ତ ସହଯୋଗ ରହୁ। ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ଚାଲିଛି, ଏ ପାଖାପାଖି ସମସ୍ତ ଦିନ, ବର୍ଷ, ମାସ ଏମିତି ସମସ୍ତ ସହଯୋଗ ରହୁ। ପ୍ରଭୁ ଏଇ ଯେଉଁ ମନ୍ଦିର ହେଇଛି, ମନ୍ଦିର ସମସ୍ତ ଏ ଗ୍ରାମ ପାଖାପାଖି 8 5ଟି ପାଖାପାଖି ପଞ୍ଚାୟତ ପାଖାପାଖି ଆମ ଚତୁଃପାର୍ଶ୍ୱରେ ରହିଛି। ସମସ୍ତଙ୍କ ସହଯୋଗ ରହୁ ଏବଂ ସମସ୍ତଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯାଉ। ସମସ୍ତଙ୍କ ସହଯୋଗ ରହିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପରିଚୟ ଦିଅନ୍ତୁ।
ମୋ ନାଁ ନବକିଶୋର ପଣ୍ଡା। ମୁଁ ଦଧିବାମନଙ୍କର ପୂଜାରୀ ଅଟେ। ତେଣୁକରି ଆପଣମାନେ ବହୁ ସଂଖ୍ୟାରେ ଏଠି ଯୋଗଦାନ ଦେଇ ଉକ୍ତ ଜଗନ୍ନାଥଙ୍କୁ ପୂଜା ପାର୍ବଣରେ ସହଯୋଗ କରିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି।
କାର୍ଯ୍ୟକ୍ରମ କ'ଣ ରହିଛି?
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଅତ୍ୟନ୍ତ ବ୍ୟକ୍ତରୂପାୟ ତ୍ରିଗୁଣାୟ ଗୁଣାତ୍ମନେ ସହସ୍ର କୋଟି ଯୁଗଧାରଣେ ଜଗନ୍ନାଥାୟ ନମଃ। ଜଗନ୍ନାଥ ମହାପ୍ରଭୁ ଆମ ଗ୍ରାମର ବହୁତ ଜନସାଧାରଣଙ୍କୁ ଧରି ଏହି ଡିହସାହି କଳପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଶ୍ରୀ ଶ୍ରୀ ଦଧିବାମନ ପ୍ରାଙ୍ଗଣରେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ମନ୍ଦିର ପ୍ରତିଷ୍ଠା ସମୟରେ ବହୁ ପଣ୍ଡିତମାନଙ୍କର ଆୟୋଜନରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ଏଣୁ ଏହା ଆମର 4 ଦିନର କାର୍ଯ୍ୟକ୍ରମ ଅଟେ। ଏହି 4 ଦିନରେ କାର୍ଯ୍ୟରେ ଅକ୍ଷୟ ତୃତୀୟା 30 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ଆମ୍ଭେମାନେ ସମସ୍ତେ ଆମ ପିଲାମାନେ, ଗୋପାଳ ଯେଉଁ ଡ୍ରାମାଟିକ୍ କ୍ଲବର ପିଲାମାନେ ଲାଗି ସହଯୋଗ କରି ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ଏ କାର୍ଯ୍ୟ ଅନୁଷ୍ଠାନ ଚାଲୁଅଛି। ଏଣୁ ପ୍ରଭୁ ଦଧିବାମନ ଏମାନଙ୍କୁ ଆନନ୍ଦରେ ସୁରୁଖୁରୁରେ ରଖନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। ଦେଖନ୍ତୁ, ମୋତେ ମନ୍ଦିର ବିଷୟରେ ପଚାରୁଛନ୍ତି, ଏ ମନ୍ଦିର ବହୁତ ପୁରାତନର ମନ୍ଦିର, 100 ବର୍ଷର ମନ୍ଦିର ହେବ ଏ ମନ୍ଦିର।
ଭଲ ଅଛି, ଚାଲନ୍ତୁ ପ୍ରସାଦ ସେବନ ବ୍ୟବସ୍ଥା କରନ୍ତୁ ଆପଣ।
ଘର ଭାଙ୍ଗିଗଲା। ଏଠି ଗ୍ରାମବାସୀମାନେ ସବୁ ବସି କେମିତି ନୂତନ ମନ୍ଦିର ନିର୍ମାଣ କରାଯିବ ସେଥିପାଇଁ ଯୋଜନା କଲେ। ବହୁତ ପରିଶ୍ରମରେ ଏ ମନ୍ଦିର ଆମେ ତିଆରି କରିଛୁ। ଏ ମନ୍ଦିର ଆଜ୍ଞା ବହୁତ ଦିନର, ତାର କେହି କହିପାରିବେନି। ତେଣୁକରି ବହୁତ କଷ୍ଟରେ ଗ୍ରାମବାସୀମାନଙ୍କର ମାନେ ମିଶି ଏ ଜିନିଷଟାକୁ ଆମେ ତିଆରି କରିଛୁ। ମୁଁ ବି କହିପାରିବିନି କେତେ ଦିନର ମନ୍ଦିର। ମୋତେ ଆସି 60 62 ବର୍ଷ ହେଲାଣି। 62 ବର୍ଷ ହେଲା ମୁଁ ଏ ମନ୍ଦିରକୁ ଦେଖୁଛି। ଆମ ବାପା, ଆମ ବାପାର ବାପା, ତା ବାପା ଏଇଭଳିଆ ପୂଜା କରି ଚାଲିଛନ୍ତି। ପ୍ରଭୁ ଦଧିବାମନ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଗ୍ରାମବାସୀମାନଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏତିକି ମୋର ଜଗନ୍ନାଥ ପାଖରେ କାମ୍ୟ।
ରହିଛି ମାହାତ୍ମ୍ୟ ରହିଛି କ'ଣ ପୌରାଣିକ କଥା?
ମାହାତ୍ମ୍ୟ ଆଜ୍ଞା, ଏଠି ଠାକୁରଙ୍କ ପାଖରେ ଯିଏ ଯାହା ଯେତେବେଳେ ଯାହା ଚାହିଁଛି ତାହା ପାଇପାରିଛି। ଆମ ଦଧିବାମନଙ୍କ କୃପାରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବହୁତ ପୁରାତନର ଠାକୁର, କେତେ ଲୋକ ଏଠି ଭଲ ହେଇକି ଯାଇଛନ୍ତି। ଯେମିତିକି ଅଛି ଗୋଟେ ସ୍ତ୍ରୀ ଲୋକ ଆସି ମନ୍ଦିରରେ ମୁଣ୍ଡିଆ ମାରୁଥିଲା, ତାର ପିଲା ଛୁଆ ହେଉନଥିଲା, କିଛି ସନ୍ତାନ ସନ୍ତତି ନଥିଲା। ସେ ଏଇ ଦଧିବାମନଙ୍କ ପାଖରେ ପଡ଼ି ତାର ସନ୍ତାନ ସନ୍ତତି ଲାଭ କରିଛି। ବିଭୁ କୃପା ଦ୍ୱାରା ସବୁ ସମ୍ପାଦନ ହେଇଅଛି। ତେଣୁକରି ଆଜ୍ଞା ବହୁତ ଦିନର ପୁରୁଣା ମନ୍ଦିର, ଆମେ ବି କ'ଣ କହିପାରିବୁ? ତାଙ୍କର ଅଶେଷ ଅଶେଷ ମହିମା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏତିକି ମୋର ଦଧିବାମନ ପାଖରେ ନିବେଦନ।
ମୁଁ ହେଉଛି ଶ୍ରୀକ୍ଷେତ୍ର ବୀରପୁରୁଷୋତ୍ତମପୁର ନିବାସୀ, ଭରଦ୍ୱାଜ ଗୋତ୍ର, ମମ ନାମ ଦିବାକର ପଣ୍ଡା।
ମହାପ୍ରଭୁଙ୍କ ଶ୍ଲୋକ ଟିକେ ରଖନ୍ତୁ ପ୍ରଥମେ।
ଭଗବାନ କହିଲେ, ନୀଳାଦୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ସୁଭଦ୍ରା ଶକ୍ତିରୂପେଣ ବଳଭଦ୍ରସ୍ତୁ ଭୈରବ ସୁଦର୍ଶନେ ମହାବିଷ୍ଣୁ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଏ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଯେଉଁ ଚୌଦ୍ୱାର ସ୍ଥିତ ଡିହସାହି ଏବଂ ଅଡ଼ଶୀ ପଡ଼ୋଶୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ସମସ୍ତ ଏବଂ ଚତୁଷ୍ପଦ ପ୍ରାଣୀ ବିଶ୍ୱର କଲ୍ୟାଣ ଜନିତ ଦୀର୍ଘ ଦିନରୁ ଏ ଗଡ଼ରେ ରହିଆସୁଥିବା ଦଧିବାମନ ଦେବଙ୍କର ଏ ଭକ୍ତ ଛୋଟିଆ ଗ୍ରାମବାସୀ ହେଲେ ମଧ୍ୟ ଅନେକ ଶ୍ରଦ୍ଧା ଭକ୍ତିକୁ ପାଥେୟ କରି ଭଗବାନଙ୍କର ସୁନ୍ଦର ଭବ୍ୟ ଲୌହ କାଷ୍ଠ ପାଷାଣ ମୃତ୍ତିକା ବାଲୁକା ନିର୍ମିତ ପ୍ରାସାଦ ବୋଲନ୍ତେ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ଭଗବାନ ଆମର ଅଛନ୍ତି, ଭଗବାନଙ୍କର ଗୃହ ଅଛି, ଭଗବାନଙ୍କର ଭକ୍ତ ଅଛନ୍ତି। ତଥାପି ଏ ଲୀଳାମୟ ପୁରୁଷ ଲୀଳା କରିବା ପାଇଁ ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ 2025 ମସିହା ବୈଶାଖ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିଠାରୁ ପ୍ରାରମ୍ଭ କରି ଦିବ୍ୟ ଅକ୍ଷୟ ତୃତୀୟା ତିଥି ପର୍ଯ୍ୟନ୍ତ ଏ ଯଜ୍ଞ ସମାରୋହ 4 ଦିନର ସ୍ଥିରୀକୃତ ହୋଇ ଅଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେମିତି କ'ଣ?
ତନ୍ମଧ୍ୟରୁ ପ୍ରଥମ ଦିବସର କାର୍ଯ୍ୟ ଅତିବାହିତ ହୋଇଯାଇଅଛନ୍ତି, ଯଥା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜିତ ଯଜ୍ଞର ନିୟମ ମୁତାବକ ପ୍ରଥମ ଦିବସ ଅଙ୍କୁର ଉଦ୍ଗମ କାର୍ଯ୍ୟକ୍ରମ ସମାପନ କରାଯାଇଅଛନ୍ତି। ଯଥା ଦ୍ୱିତୀୟ ଦିବସ ବୈଶାଖ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ବୋଲନ୍ତେ ଚନ୍ଦ୍ରବାସ ସୋମବାରରେ
ଭଗବାନ ଯଜ୍ଞନାରାୟଣଙ୍କର ପ୍ରତିଷ୍ଠା ମହୋତ୍ସବ ପାଇଁ ଦିବ୍ୟ ଭବ୍ୟ କଳସ ଯାତ୍ରାର ଆୟୋଜନ କରାଯାଇ ଅଛନ୍ତି ବା ଥିଲେ। ବର୍ତ୍ତମାନ ଯଜ୍ଞ ପ୍ରତିଷ୍ଠା କର୍ମ ନିମିତ୍ତ ଅନେକ ଦୂରରୁ ଆସିଥିବା କେତେ ଦୁଃଖୀ ସୁଖ ଟିକେ ପାଇବା ପାଇଁ, ଆନନ୍ଦ ଲଭିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିଷ୍ଠା ମହୋତ୍ସବ ମନ୍ଦିରର ଯଜ୍ଞକର୍ମ ପାଇଁ କଳସ ଆଣି ସ୍ଥାପନ କରିଛନ୍ତି। ଯଥା କଳସ ଯାତ୍ରା କାର୍ଯ୍ୟକ୍ରମ ସମାପନ ହୋଇଯାଇ ଅଛନ୍ତି। ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ହେଉଛନ୍ତି ଅଗ୍ନିସ୍ଥାପନ। ଅଗ୍ନିସ୍ଥାପନ, ସନ୍ଧ୍ୟା ଆରତୀ, ପୁଷ୍ପାଞ୍ଜଳି ଅଦ୍ୟ ଦିବସର ବିହିତ କାର୍ଯ୍ୟକ୍ରମ। ତନ୍ମଧ୍ୟରୁ ସ୍ୱଳ୍ପ ସମୟ ପରେ ଭଗବାନଙ୍କର ଆବାହିତ କଳସ ଦେବତା, ଗୁବାକ, ମଣ୍ଡଳ, ଶାଲା ଦେବତା, ପାର୍ଶ୍ୱ ଦେବତା, ଗ୍ରାମ ଦେବତା, ଗ୍ରାମଦେବୀଙ୍କର ପୂଜା ଅର୍ଚ୍ଚନା ପରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଇ ଗ୍ରାମ ଦେବତା ଦେବତୀ ଅର୍ଚ୍ଚନ, ସନ୍ଧ୍ୟାରେ ଭଗବାନ ଯଜ୍ଞନାରାୟଣଙ୍କର ଯଜ୍ଞ କୁଣ୍ଡରେ ଅଗ୍ନିସ୍ଥାପନ କରାଯିବେ। ମୁଖ୍ୟ ଦେବତା ପୀଠେଶ୍ୱର ଦଧିବାମନ ଦେବ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା, ସନ୍ଧ୍ୟା ଆରତୀ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଅଛନ୍ତି। ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ଦେବତା ପୂଜା, ଗ୍ରାମ ଦେବତା ଦେବତୀ ମାଜଣା ଅର୍ଚ୍ଚନ, ବନ୍ଦନ, ପୂଜନ, ଭଗବାନ ପୀଠେଶ୍ୱର ଶ୍ରୀ ଶ୍ରୀ ଦଧିବାମନ ଦେବଙ୍କର ଶ୍ରୀମଦ୍ ଭଗବତ ଗୀତାରେ ଆହୁତି ମଧ୍ୟ ରଖାଯାଇଅଛନ୍ତି। ବିଶେଷ କାର୍ଯ୍ୟକ୍ରମ ମଧ୍ୟମ ଦିବସର ବୋଲନ୍ତେ ଆସନ୍ତାକାଲି ଭଗବାନଙ୍କର ଆୟୁଧ ଚକ୍ର, ଧ୍ୱଜ, ଜୟ, ବିଜୟ, ନୃସିଂହ, ବାମନ, ବରାହ, ଗରୁଡ଼, ଅରୁଣ ପାର୍ଶ୍ୱ ଦେବତା ବିହିତ ପୂଜାକର୍ମ, ଦେବତା ଉତ୍ଥାପନ, ମହାସ୍ନାନ, ଶୟନ, ଆରତୀ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟମ ଦିବସର ଅଛନ୍ତି। ପୂର୍ଣ୍ଣାହୁତି ଦିବସରେ ଗୋପୂଜା, ଶାଲା ପୂଜା ଇତ୍ୟାଦି କର୍ମ ପରେ ଚରୁପ୍ରସାଦ ପ୍ରସ୍ତୁତି କରାଯିବେ। ପୂର୍ଣ୍ଣାହୁତି ଦିନ ଦିବ୍ୟ ଭବ୍ୟ ଭଗବାନ ଶୟନ କରିଥିବା ଦେବତାଙ୍କର ଉତ୍ଥାପନ କରାଯିବେ ଏବଂ ଯଥାବିଧି ପାର୍ଶ୍ୱ ଦେବତାଙ୍କର ନ୍ୟାସବିଧି କରାଯିବେ। ପୀଠେଶ୍ୱର ଦଧିବାମନ ଦେବଙ୍କୁ ଯଜ୍ଞ ମଣ୍ଡପକୁ ଆମନ୍ତ୍ରଣ ଆବାହନ କରାଯିବେ। ସାମୂହିକ ନ୍ୟାସବିଧି ସହିତ ପୂର୍ଣ୍ଣାହୁତି ଦିବସରେ ମଧ୍ୟମ ସମୟରେ ଭଗବାନଙ୍କର ଆଜ୍ଞାମାଳ ଗ୍ରାମ ବା ନଗର ପରିକ୍ରମା କରିବେ। ତନ୍ମଧ୍ୟରେ ଜୁପ, ଚକ୍ର ଇତ୍ୟାଦି ଦେବତା ସ୍ଥାପନ କରାଯିବେ। ପୂର୍ଣ୍ଣାହୁତି ସମୟ 5 ଘଟିକା 35 ମିନିଟ୍ ସମୟରୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇ ଏହା ଅକ୍ଷୟ ତୃତୀୟା ଦିନ ଗୋଧୂଳି ସମୟରେ ସମାପନ କରାଯିବେ। ବୋଲ ଜୟ ଜଗନ୍ନାଥ ଭଗବାନ କି ଅସ୍ତୁ।
କଟକ ଚୌଦ୍ୱାରରୁ ନବୀନ ରାଉତଙ୍କ ରିପୋର୍ଟ, ଜେ ନ୍ୟୁଜ୍।